ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 46ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 45 ଏପିସୋଡରେ ଆଲୋଚନା କରିଥିଲେ କି ଆମର ଲିଭର ଖରାପ ନ ହେବା ପାଇଁକି ଆମେ କ'ଣ ସବୁ କରିବା ଦରକାର। ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଯଦି ଆମ ଲିଭର ଅଲରେଡ଼ି ଖରାପ ହେଇଗଲାଣି, ତାହେଲେ କ'ଣ କରିବା, ତାହେଲେ ସେଇଟା ପୁଣି ଥରେ ଠିକ୍ ହେଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କ'ଣ ସବୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି କି ଯଦି ଆପଣଙ୍କ ଲିଭର ଅଲରେଡ଼ି ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଆପଣ ନିଜର ଚିକିତ୍ସା କରାଇବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆପଣ ନିଜେ ଆଗ ଚେକ୍ କରେଇକି ଜାଣିବେ କି ଆପଣଙ୍କ ଲିଭରର କେଉଁ ସମସ୍ୟାଟା ହୋଇଛି, କେଉଁ କାରଣରୁ ଆପଣଙ୍କର ଲିଭରର ଅବସ୍ଥା ଏମିତି ହେଇଛି। ଏଇ ଜିନିଷଟା ଜାଣିଲା ପରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେବେ। ପରାମର୍ଶ ନେଲା ପରେ ଆପଣ ଲିଭରକୁ ସୁସ୍ଥ ରଖିବା ପାଇଁକି ସବୁ ପ୍ରକାର କାମ କରିବେ। ଯେମିତି ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଲେଖାଏଁ ଫଳ କିମ୍ବା ପରିବା ରସ ପିଇବେ। ଫଳ ରସ ମନେ ରଖିବେ, ମାର୍କେଟରେ ଯେଉଁଟା ମିଳୁଥିବ ସେଟା, ପ୍ୟାକେଟରେ ଆସୁଥିବ ସେଟା ପିଇବେ ନାହିଁ। ତା ଜାଗାରେ ଘରେ ଆପଣ ନିଜେ ଫଳ କିଣି ଆଣିବେ, ତାକୁ ଆପଣ ଜୁସ୍ କରିକି ପିଇବେ। ମନେ ରଖିବେ, ସେଥିରେ ଚିନିର ବ୍ୟବହାର ଜମା ବି ହେଲେ କରିବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଲିଭର ଯଦି ବିଭିନ୍ନ ଅଖାଦ୍ୟ ଖାଦ୍ୟ ଖାଇବାରୁ ଲିଭର ଖରାପ ହେଇଥାଏ, ତାହେଲେ ସେଇଟା ପୁଣି ଥରେ ଠିକ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ମଦ୍ୟପାନ କିମ୍ବା ଧୂମ୍ରପାନ ପାଇଁକି ଆପଣଙ୍କ ଲିଭର ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ୁଛି, ତାହେଲେ ଡକ୍ଟର ଆପଣଙ୍କୁ ଯାହା ବି ପରାମର୍ଶ ଦେବେ, ସେଇ ଅନୁସାରେ ଆପଣ ନିଶ୍ଚିତ ଭାବରେ କରିବେ। ତୃତୀୟ ଜିନିଷ ହେଉଛି କି ଆପଣ ଲିଭରର ଚେକଅପ୍ ରେଗୁଲାର ବେସିସ୍ରେ କରିବେ, ମାନେ ମାସକୁ କିମ୍ବା 2 ମାସରେ ଥରେ ଆପଣ ଯାଇକି ଲିଭରର ଚେକଅପ୍ କରାଇବେ। ଏହା ସହିତ ଯଦି ଆପଣଙ୍କ ଲିଭର ସିରୋସିସ୍ ହେଇଛି, ମାନେ ମଦ କିମ୍ବା ଆପଣଙ୍କ ସିଗାରେଟ୍ ପାଇଁକି ଲିଭର ଅଲରେଡ଼ି ଖରାପ ହେଇଯାଇଛି, ତାହେଲେ ମଦ ତ ଛାଡ଼ିବେ ହିଁ ଛାଡ଼ିବେ, ତା ସହିତ ଆପଣ ଆଇଁଷ ଖାଦ୍ୟ ଛାଡ଼ିବେ। ଆଇଁଷ ଛାଡ଼ିବା ଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କ ଲିଭର ଆଉ ଖରାପ ହେବ ନାହିଁ। ସେଇଟାକୁ ଆପଣ ଚେଷ୍ଟା କରିବେ। ଡକ୍ଟରଙ୍କ ହେଲ୍ପରୁ ଆପଣଙ୍କ ଲିଭର ଯେଉଁ ଯେତିକି ପରସେଣ୍ଟ ବି ଖରାପ ହେଇଛି, ତାକୁ ଆପଣ ପୁଣି ଥରେ ଠିକ୍ କରିପାରିବେ। ଏହା ସହିତ ଯଦି ଆପଣଙ୍କ ଲିଭରରେ କୌଣସି ପ୍ରକାର ସମସ୍ୟା ଦେଖାଯାଏ, ତାହେଲେ ଚେଷ୍ଟା କରନ୍ତୁ ଆପଣ କେବଳ ଓ କେବଳ ଘର ତିଆରି ଖାଦ୍ୟ ଖାଆନ୍ତୁ। ମନେ ରଖିବେ, ଘର ତିଆରି ଖାଦ୍ୟରେ ମଧ୍ୟ ଆପଣ ବିଭିନ୍ନ ଜିନିଷକୁ ମାଇଣ୍ଡରେ ରଖିବା ଦରକାର। ପ୍ରଥମ ହେଉଛି, ଲୁଣ ବହୁତ କମ୍ ଖାଇବେ କିମ୍ବା ନ ଖାଇଲେ ବି ଚଳିବ। ଦ୍ୱିତୀୟ ଜିନିଷ ହେଉଛି, ଚିନିଯୁକ୍ତ ଖାଦ୍ୟ ଜମା ବି ହେଲେ ଖାଇବେନି। ଚିନିଯୁକ୍ତ ଖାଦ୍ୟ ଆପଣଙ୍କ ଲିଭରକୁ ଅଧିକା ଖରାପ କରିଥାଏ। ତୃତୀୟ ଜିନିଷ ହେଉଛି କି ଆପଣ ପାଣି ପ୍ରଚୁର ମାତ୍ରାରେ ପିଇବେ। ଚତୁର୍ଥ ଜିନିଷ ହେଉଛି କି ଆପଣ ଫଳ ଏବଂ ପନିପରିବାର ରସ ଘରେ ବନେଇକି ପିଇବେ, ଯେଉଁଥିରେ ଚିନିର ବ୍ୟବହାର ଜମା ବି ହେଲେ ହେବ ନାହିଁ। ଆପଣ ଯଦି ଚାହା ପିଅନ୍ତି, ଚାହାକୁ ଆଭଏଡ଼ କରିବେ। ତା ଜାଗାରେ ଆପଣ କାଢ଼ା ତିଆରି କରିକି ପିଇପାରିବେ, ଯେହେତୁ ସେଥିରେ ବହୁତ ଗୁଡ଼ିଏ ଆମର ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ମିଶୁଛି, ଯେମିତି ଅଦା ମିଶୁଛି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର। ଏହିସବୁ ଜିନିଷ ମିଶିବା ଦ୍ୱାରା ଏଇସବୁ ଜିନିଷରେ ଯାହା ସବୁ ପୋଷକ ତତ୍ତ୍ୱ ଅଛି, ସେଇଟା ଆମ ଶରୀର ଭିତରକୁ ଡାଇରେକ୍ଟ ଯାଇଥାଏ, ଯେଉଁପାଇଁ କି ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଡକ୍ଟର ଆପଣଙ୍କୁ ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, ତାକୁ ଆପଣ ଟାଇମଲି ଖାଇବେ ଏବଂ ଆପଣଙ୍କୁ କୌଣସି ଯଦି ଅଲଗା ଲକ୍ଷଣ ଦେଖାଯାଏ, ଜମା ହେଲେ ଅଣଦେଖା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚିକିତ୍ସା କରାଇବେ। ଜମା ବି ହେଲେ ଟାଇମକୁ ଗଡ଼େଇବାକୁ ଚେଷ୍ଟା କରିବେ ନାହିଁ। ଯଦି ଆଜି ଆପଣଙ୍କୁ ଭଲ ଲାଗୁନି, ଆପଣ ନିଜେ ନିଜ ପରିବାର ଲୋକଙ୍କୁ ସହିତ କଥା ହେବେ। ଯଦି ତାଙ୍କ ପାଖରେ ସମୟ ହେଉନି, ତାହେଲେ ନିଜେ ନିଜର କ୍ୟାବ୍ ବୁକ୍ କରିକି ଆପଣ ହସ୍ପିଟାଲ ଯିବେ ଏବଂ ନିଜର ଚିକିତ୍ସା କରାଇବେ। ଯେହେତୁ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣ ଅଲଗା କିଛି କାମ କରିପାରିବେ, କିନ୍ତୁ ଯଦି ଆପଣ ସ୍ୱାସ୍ଥ୍ୟକୁ ହିଁ ଅଣଦେଖା କରିଦିଅନ୍ତି, ତାହେଲେ ଆପଣଙ୍କୁ ଜୀବନରେ ଯାହା ବି କାମ କରିବେ, ତାର କିଛି ଫାଇଦା ଆପଣଙ୍କୁ ମିଳିବ ନାହିଁ। ନେକ୍ସଟ ଜିନିଷ ହେଉଛି କି ଆପଣ ଜମା ବି ହେଲେ ତେଲ ଛଣା ଜିନିଷ ଖାଇବେ ନାହିଁ। ତା ଜାଗାରେ ଆପଣ ପରିବା ଏବଂ ଯାହା ବି ଆପଣ ଖାଉଛନ୍ତି, ତାକୁ ସିଝାଇକି ଖାଇବେ। ସିଝାଇକା ଖାଇବା ଦ୍ୱାରା ଆପଣଙ୍କର ଖାଦ୍ୟ ଜଲ୍ଦି ହଜମ ହେବ, ଆପଣଙ୍କ ଲିଭର ଉପରେ ଜମା ବି ହେଲେ ଇମ୍ପାକ୍ଟ ପଡ଼ିନଥାଏ। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷକୁ ମନେ ରଖନ୍ତୁ ଏବଂ ଲିଭରର ସୁସ୍ଥ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ। ଲିଭର ସୁସ୍ଥ ରହିଲେ ଆପଣ ବିଭିନ୍ନ ପ୍ରକାର କାମ କରିପାରିବେ। ଲିଭର ଟିକେ ବି ଯଦି ଖରାପ ହୁଏ, ତାହେଲେ ଆପଣଙ୍କ ବହୁତ ଗୁଡ଼ିଏ ସାଂଘାତିକ ରୋଗ ମାଡ଼ି ଆସିବାର ସମ୍ଭାବନା ରହୁଛି। ସେଥିପାଇଁ କି ଲିଭରକୁ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ଲିଭର ଯଦି ବି ଆମର ଖରାପ ହେଇ ଆସିଲାଣି, ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ଯଦି ଆମର ଗ୍ୟାସ୍ ହେଉଛି, ଗ୍ୟାସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।